Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଗରିବଙ୍କୁ ରାସନ ମିଳୁନଥିବା ଅଭିଯୋଗ। କରୋନା ପାଇଁ ସାରା ଦେଶରେ ଜାରି ରହିଛି ଲକଡାଉନ। ଏହି ଅବସରରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ତେଣୁ କ୍ଷୁଧା ଜନିତ ସମସ୍ୟାର ସମାଧାନ ପାଇଁ ସରକାର ଲୋକମାନଙ୍କ ଘରେ ଘରେ ରାସନ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି। ହେଲେ ଏଠି ଲୋକଙ୍କୁ ଡିଲର ବାବୁ ଜଣକ ରାସନ ଦେଉନଥିବା ଆସିଛି ଅଭିଯୋଗ। ଏହି ବ୍ୟତିକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହାଁ ପଞ୍ଚାୟତର ବେରୁହାଁ ଗ୍ରାମରେ। ଅଭିଯୋଗ ଅନୁଯାୟୀ ଡିଲର ଜଣକ ରାସନକାର୍ଡ ଧାରୀଙ୍କୁ ମିଳୁଥିବା ଚାଉଳ ଏବଂ ଗହମକୁ ହିତାଧିକାରୀମାନଙ୍କୁ ନଦେଇ ବାରମ୍ବାର ଦୌଡ଼ାଉଛନ୍ତି। ଲକଡାଉନ ସମୟରେ ହିତାଧିକାରୀଙ୍କ ଘରେ ରାସନ ପହଞ୍ଚାଇବା ପାଇଁ ସରକାର ନିର୍ଦ୍ଦେଶାବଳୀ ଜାରି କରିଥିଲେ ମଧ୍ୟ ଏଠି ଏଭଳି ଅଭିଯୋଗ ଆସିଛି। ଏହି ନେଇ ଗ୍ରାମର ଶରତ ଦାସ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ମୋ ନାଁ ଶରତଚନ୍ଦ୍ର ଦାସ, ବେରୁଆଁ।
ଘର କ'ଣ ହେଇଛି ମଉସା ଅସୁବିଧା ତମର?
ସେ ଆମ ଡିଲର ଅଗଣଚରଣ ପଟ୍ଟନାୟକ, କିନ୍ତୁ ସେ ତାଙ୍କ କହୁଛନ୍ତି ଯେ ଚାଉଳ ଆସିକି ଘରକୁ ନିଅ। ଘରକୁ ଗଲେ କିନି କହୁଛନ୍ତି ଯେ ଆଜି ନାହିଁ, କାଲିକି ଆସ। ଆଉ କାଲି ଗଲେ ଫେର ଏମିତି ମୁଁ 2 ଥର 3 ଥର ଯାଇକି ଫେରିକିରି ଆସିଲି, ଚାଉଳ ଦେଉନାହାନ୍ତି।
ଇଏ କ'ଣ କି ଚାଉଳ?
ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ ଚାଉଳ,
ଆଚ୍ଛା, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଜମା ଦେଇନାହାନ୍ତି।
ଏ ନେଇ କାହାକୁ ତମେ ଜଣେଇଛ କି?
ନାଇଁ, କାହାକୁ ଆଉ ଜଣେଇନି। ଆଉ ଆମେ ତ ଘରେ ଅଛୁ, ଆଉ ଯାଇପାରୁନୁ ଲକଡାଉନ୍ ସକାଶେ।
ଏଥିସହ ଅନ୍ୟ ଜଣେ ବ୍ୟକ୍ତି ପାଣ୍ଡବ ଦାସ ମଧ୍ୟ ନିଜ ପ୍ରତିକ୍ରିୟା ସୂଚନା ଦେଇ କହିଛନ୍ତି ଯେ,
ପାଣ୍ଡବ ଦାସ, ବେରୁଆଁ।
ଘର କହ ପାଣ୍ଡବ ବାବୁ, ଏ ଯୋଉ କେବେଠୁ ଚାଉଳ ପାଇନାହାନ୍ତି, କେତେ ମାସର ଚାଉଳ ପାଇନାହାନ୍ତି, କେତେ ଜଣ ପାଇନାହାନ୍ତି?
ଆମ ବେରୁଆଁ ଗ୍ରାମରେ ପ୍ରାୟ ଗୋପାଳ ସାହିର 20 ଜଣ ଲୋକ ପାଇନାହାନ୍ତି ଚାଉଳ କି ଗହମ ପାଇନାହାନ୍ତି। ଏ 3 ମାସର ଯେଉଁ ସହାୟକ ଦେଇଥିଲା କରୋନା ପାଇଁ, ସେଇଥିପାଇଁ ସେ 3 ମାସର ଯେଉଁ ଚାଉଳ ଗହମ ପାଇନାହାନ୍ତି କେହି। ଆଉ
ଲକଡାଉନ ସମୟରେ କ'ଣ ଅସୁବିଧା ହେଉଛି?
ଲକଡାଉନ ସମୟରେ ଆମେ ତ ଘରୁ ବାହାରକୁ ଯାଇପାରୁନୁ, ଆଉ ପିଲାପିଲି ସମସ୍ତେ ଅଛନ୍ତି। ସେ କହିଲା ଗାଡ଼ି ଆଣିକିରି ଆମେ ଦେଇକିରି ଯିବୁ ତୁମ ଘର ପାଖରେ, ଦେଖିଲା ବେଳକୁ ଦେବାର ନାହିଁ। ଆଉ କିଛି ଲୋକଙ୍କୁ ଦେଇଛି, 20 ଘର ଆମେ ପାଇନୁ ଗୋପାଳ ସାହିର।
ସେ ଆଣି ଦେଇ ଯାଉଛନ୍ତି ନା ଯିବାକୁ ପଡୁଛି?
ଯାଇକିରି ବି ଥରେ ଯାଇ ଫେରିକି ଆଇଲୁ, ଏ ଅସୁବିଧା ସତ୍ତ୍ୱେ ସକାଳୁ ଯାଇକିରି ତା ଘରୁ ବି ଫେରିକି ଆସିଲୁ, ତଥାପି ଦେବାର ନାହିଁ ନା କିଛି ନାହିଁ। ଆଉ 20 ଘର ଆମେ ପାଇନୁ, ଅବଶିଷ୍ଟ ପାଇଛନ୍ତି ଆମ ଗୋପାଳ ସାହିର 50 ଘର ଅବଶିଷ୍ଟ ପାଇଛନ୍ତି, 20-25 ଘର ଭଳିଆ ପାଇନାହାନ୍ତି। ଆଉ କାମ ଧନ୍ଦା ନାହିଁ ନା କିଛି ନାହିଁ, ଆମେ ବଞ୍ଚିବା ବଡ଼ କଷ୍ଟକର ହେଉଛି। 20 ଘର ସ୍ପେଶାଲି ଦେଇନାହାନ୍ତି, ଅଧେ ଦେଇଛନ୍ତି। ଯେଉଁମାନେ କୁହାବୋଲା କରିପାରୁଛନ୍ତି ସେମାନେ ନେଇଯାଇଛନ୍ତି ଆଉ ଦେଇଦେଇଛନ୍ତି, ଆଉ ଯେଉଁମାନେ କହିବା ନ କହିବା ଲୋକ ସେଇମାନଙ୍କୁ ଦେଇନି। ଆଉ
ଗ୍ରାମର ରାସନ କାର୍ଡଧାରୀ ରଞ୍ଜୁଲତା ଦାସ ନିଜ ପ୍ରତିକ୍ରିୟାରେ ସୂଚନା ଦେଇ କହିଛନ୍ତି ଯେ,
ନା, ରଞ୍ଜୁଲତା ଦାସ।
ଘର?
ଘର ବେଢ଼ୁଆ। ଆମ ଡିଲର ପଇସା ନେଲା, କାର୍ଡ଼ ନେଲା, କହିଲା ଆମ 5 ମାସର ଚାଉଳ ପାଇଁ ପୁଅ ଗଲା, କହିଲା ଚାଉଳ ଆସିନି, ଚାଉଳ ସରିଯାଇଛି, ଆସିଲେ ଦେବ। ସିଏ 2 ମାସର ଚାଉଳ ନାହିଁ, ଇଏ 3 ମାସର ଚାଉଳ ଆମକୁ ଯେଉଁ ସହାୟତା ଦେଇଥିଲା ଗଭର୍ଣ୍ଣମେଣ୍ଟ, ସୁବିଧା ଦେଇଥିଲା, ସେ ସୁବିଧାରେ ଆମର ନାହିଁ, ଚାଉଳ ନାହିଁ। ଇଏ 3 ମାସର ଚାଉଳ ନାହିଁ କି ଗହମ ନାହିଁ। ଏଟା କଳ କବିଜା ସବୁ ତ ବନ୍ଦ, ଆମେ ଚଳିବୁ କେମିତି, ଆମେ ଖାଇବୁ କେମିତି? ଗଭର୍ଣ୍ଣମେଣ୍ଟ କାହିଁ ସାହାଯ୍ୟ ଦେଇଥିଲା?
ଏନେଇ ଆମେ ମାର୍କେଟିଂ ଇନ୍ସପେକ୍ଟର ପ୍ରଦୀପ କୁମାର ଭଟ୍ଟଙ୍କ ସହ ଯୋଗାଯୋଗ ବେଳେ ସେ ସୂଚନା ଦେଇ କହିଥିଲେ ଯେ,
Pradeep Kumar Bhatt, marketing inspector, Marshaghai block.
Sir, କହିବେ ବେରୁହାଁ ପଞ୍ଚାୟତରେ ବେରୁହାଁ, ଅଲିଭା ଏଭଳି କେତେଟା ଗାଁ ଅଛି, ସେମାନେ ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ସହାୟତା ଟଙ୍କିକିଆ ଅଗ୍ରିମ ଚାଉଳ ପାଇନାହାନ୍ତି। ଲୋକମାନେ ଅଭିଯୋଗ କରୁଛନ୍ତି ଡିଲର ଘରକୁ ବାରମ୍ବାର ଗଲେ ବି ଡିଲର ଦେଉନି। ଏଥିନେଇ କ'ଣ କହିବେ?
ନାଇଁ, ଡିଲର ଦେବା ପାଇଁ ଆମେ କରିନୁ, ଆମେ ଗାଡ଼ି କରିଛୁ, door to door delivery ଦିଆହେଉଛି। ଆଉ ଯଦି କ'ଣ ଆପଣ କହିବା ପ୍ରକାର ଯେଉଁ 10-15 ଜଣ କ'ଣ ରହିଯାଇଥିବେ, ସେ ଫେଜ୍ ୱାଇଜ୍ ସେ ଷ୍ଟକ୍ ପାଇଯିବେ, କିଛି ଅସୁବିଧା ନାହିଁ। ଆମର ଷ୍ଟକ୍ ଦିଆ ଚାଲିଛି, ବର୍ତ୍ତମାନ ବି ବଣ୍ଟନ ଚାଲିଛି, ତ୍ୱରାନ୍ୱିତ ହେଉଛି।
ଡିଲର କିନ୍ତୁ ମାନେ ସେ ଲୋକଙ୍କୁ ବାରମ୍ବାର ଘରକୁ ଦୌଡ଼େଇକିରି ବି ଫେରଉଛି।
ନାଇଁ, ସେ ସେମିତି କରିପାରିବନି, ସେ ଫେଜ୍ ୱାଇଜ୍ ଷ୍ଟକ୍ ଦେବ, ସେ 30 ତାରିଖ ଭିତରେ ଆପଣ ଷ୍ଟକ୍ ପାଇଯିବେ।
ଏଣୁ ଗ୍ରାମବାସୀଙ୍କ ଅନୁରୋଧ, ସେମାନଙ୍କୁ ତୁରନ୍ତ ସେମାନଙ୍କ ରାସନ ପ୍ରଦାନ କରାଯାଉ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.